ନିଶା ଖାଇକରି ଘରେ ଡେଲି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ହଁ, ପିଟାପିଟି ବି ହେଉଛି। ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି। ଆମେ ବନ୍ଦ ହେଇଯାଉ ସମସ୍ତେ, ଶାନ୍ତି ରହିବା ଆଉ ଶାନ୍ତି ସବୁବେଳେ ହେଉଛି।
ଆଜି ଆମେ ଆସିଥିଲୁ ଗ୍ରାମର ମହିଳା ସାଙ୍ଗରେ, ମୁଁ ବି ଆସିଛି ଆଉ ଅନ୍ୟ ପିଲାମାନେ ବି ଆସିଛନ୍ତି ଯେ ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳରେ ଅତ୍ୟଧିକ ଭାବରେ ନିଶା ଦ୍ରବ୍ୟ ବିକ୍ରି ଚାଲିଛି। ବିଦେଶୀ ମଦ ହେଉ, ଦେଶୀ ମଦ ହେଉ କିମ୍ବା ହାଣ୍ଡିଆ ହେଉ, ହେଲା ଯୁବପିଢ଼ିମାନେ ଆଉ ପରିବାର ବର୍ଗର ମୁଖ୍ୟ ଲୋକ ସମସ୍ତେ ନିଶାଗ୍ରସ୍ତରେ ରହୁଛନ୍ତି। ସେ ନିଶାଗ୍ରସ୍ତ ପାଇଁ ପରିବାର ଗୋଟେ ଛାରଖାର ହେଉଛି, ପରିବାରରେ ଅଶାନ୍ତି ଉପୁଜୁଛି, ପରିବାରରେ ରୋଜଗାର ଅକ୍ଷମ ହେଉଛନ୍ତି, ପରିବାରରେ ଶିକ୍ଷାର ଭୁଷୁଡ଼ୁଛି।
ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଅଧ୍ୟକ୍ଷତା କରିଥିଲେ। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଓ ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।